ରଥଯାତ୍ରାରେ ଏକାଠି ହେଲେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଶେଷରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଅନେକ ଦିନ ପରେ ଏକାଠି ହୋଇଥିବାର ସୂଚନା ଆସୁଛି। ତାହା ପୁଣି ଏକ ବଡ଼ ଦିନ ଶ୍ରୀକ୍ଷେତ୍ର ପୁରୀ ଏବେ ରଥଯାତ୍ରାରେ। ଖବର ଆସୁଛି କି ଗୋଟେ ଅନେକ ଦିନ ପରେ ବର୍ତ୍ତମାନ ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ପୁରୀ ବଡ଼ଦାଣ୍ଡରେ ଏକାଠି ମିଶି ଏବେ ରଥ ଟାଣୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରଥମେ ଅଭିନେତା ଅନୁଭବ ମହାନ୍ତି ଯାଇ ପହଞ୍ଚିଥିଲେ ପୁରୀରେ, ଆଉ ପରେ ପରେ ପଛେ ପଛେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା। ଅନେକ ଦିନ ପରେ ହଠାତ୍ ଦେଖାଯାଉଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନେତ୍ରୀ ବର୍ଷା ଦେଖିବା ପରେ ଏବେ ଟିକେ କାନ୍ଦିଥିବାର, କୋହଭରା ହେଇଥିବାର ସୂଚନା ଅଛି। ଏଥିରୁ ଖବର ଆସୁଛି କି ଏବେ ବି ଭୁଲି ପାରିନାହାନ୍ତି ଅଭିନେତ୍ରୀ ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିଙ୍କ ମନରେ ମଧ୍ୟ ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପାଇଁ ରହିଛି ଦରଦ। ପୁଣି ଥରେ ଆସିବ ଏକ ଖୁସି ଖବର, ପୁଣି ଥରେ ଆସିବ ଏକ ଭଲ ଖବର। ଆଉ ବର୍ତ୍ତମାନ ପୁଣି ଥରେ ଆଗକୁ ଏକାଠି ହେବେ ଓଲିଉଡର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମସ୍ତ ଫ୍ୟାନ୍ସ ମାନେ କଳ୍ପନା ଜଳ୍ପନା କରୁଥିବାର ସୂଚନା ଆସୁଛି।